ସବ୍ୟସାଚୀ ପଣ୍ଡାଙ୍କୁ ନେଇ କ'ଣ ଗର୍ବ କଲା ପରି ଅଛି ଆପଣଙ୍କ ପାଖରେ?
ଏତେ ମେଣ୍ଟାଲି ହାରାସ ଯେ ଗୋଟେ ସମୟରେ ମୁଁ ଭାବିଲି ଯେ ମାନେ ଜଣଙ୍କର ସ୍ତ୍ରୀ ହେବାଟା କ'ଣ ଏତେ ବଡ଼ କଥା?
ଲମ୍ବା ଅଭିଯୋଗ ରହିଛି ତାଙ୍କ ବିରୋଧରେ।
କେତେ କଥା ଭୁଲ ଆମେ ଆମ ଜଣାତରେ କରୁ, କେତେ କଥା ଭୁଲ ଆମେ ଅଜଣାତରେ କରୁ।
ଏତେ ଲାଗେନି ଆପଣଙ୍କୁ ଯେ ମୋ ସ୍ୱାମୀ ମଧ୍ୟ କୌଣସି ମହିଳା ମାଓବାଦୀଙ୍କ ସହିତ ସମ୍ପର୍କ ରଖୁଥିବେ?
କେବେ ବି ଗୋଟେ ସ୍ତ୍ରୀ ହିସାବରେ ସେମିତି କେବେ ବି ଆସେନି।
ଝିଅଟିର କୌଣସି ଭୁଲ ନଥାଇକି ମଧ୍ୟ ସମସ୍ୟା ଦେଇ ଗତି କରିଛି।
ଯେତେବେଳେ ମାଓଇଷ୍ଟ ଚାପ୍ଟର ଆସିକି ପଢ଼େଇଲେ, ଇଏ ହେଲେ ସମସ୍ତେ ବୁଲିକି ନେବେ ସିଏ କେଉଁଠି ବସିଛି।
ବାପାର ଦାୟିତ୍ୱ କର୍ତ୍ତବ୍ୟ ଯାହା ତା ତୁଲେଇ ନାହାନ୍ତି ସିଏ।
କିଛି ତୁଲେଇ ନାହାନ୍ତି। ସ୍ୱାମୀ ଥାଇକି ସ୍ୱାମୀ ନାହିଁ।
କେହି କେବେ ହାତ ଉଠେଇବା, ମାରିବା, ଟର୍ଚର କରିବା, ଫିଜିକାଲ ଆସଲ୍ଟ ଏସବୁ ହେଇନି?
ମୋତେ 2ଥର ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ 2 ଜଣ ପଶିଛନ୍ତି କବାଟ ଦେଇକି ଭିତରୁ।
କୌଣସି ନା କୌଣସି ଗୋଟେ ପୁଲିସ ଗୁଳିରେ ମୋ ସ୍ୱାମୀଙ୍କ ଜୀବନ ଲେଖା ହେଇଛି, ଏଇ ଆଶଙ୍କା ସବୁବେଳେ ଆନ୍ଦୋଳିତ କରୁଥିଲା କି ମନ ଭିତରେ?
ଯାହା ମୁଁ ମୋ ପାଇଁ ଭାବିଲି, ତାଙ୍କ ପାଇଁ ବି ସେଇଆ ଭାବିଲି।
କୌଣସି ଆନ୍ଦୋଳନ ପାଇଁ ଅସ୍ତ୍ର ଉଠେଇବା ଏଇଟା କ'ଣ ନିହାତି ଦରକାର?
ସେଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କେବେ ଏହାର ସମର୍ଥନରେ ନଥିଲି, କେବେ ମଧ୍ୟ ସମର୍ଥନ କରିବି ନାହିଁ।
ଥରେ ଲିଲି ଫୁଲ ତୋଡ଼ା ନେଇକି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ।
2 ଘଣ୍ଟା ଠିଆ ହେଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେବାକୁ, କିନ୍ତୁ ଆଉ କୌଣସି ସାକ୍ଷାତ ମିଳିଲା ନାହିଁ।
14ରେ 19ରେ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, ଲୋକ ଆପଣଙ୍କୁ ଗ୍ରହଣ କରୁଥିଲେ ନା ପ୍ରତ୍ୟାଖ୍ୟାନ କରୁଥିଲେ ମାଓବାଦୀର ସ୍ତ୍ରୀ ବୋଲି?
ବିପୁଳ ସଂଖ୍ୟାରେ ସମର୍ଥନଟା ଭୋଟରେ ପରିଣତ ହୁଏ ନା।
ରାତି ସାରା ନରସଂହାର ଚାଲିଥିଲା, ସେଠି ସବ୍ୟସାଚୀ ପଣ୍ଡା ହିରୋ କେମିତି ହେଲେ?
ପୁରା ଷ୍ଟେଟ୍ ଯେତେବେଳେ ତାଙ୍କ ବିପକ୍ଷରେ, ମୁଁ କିନ୍ତୁ ସ୍ତ୍ରୀ ହିସାବରେ ଛିଡ଼ା ହେଇଛି।
ଆଉ ଥରେ ଜନ୍ମ ହେଲେ ସବ୍ୟସାଚୀ ପଣ୍ଡାଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଚାହିଁବେନି?
ଆଉ ମୋତେ ଦରକାର ନାହିଁ, ମୁଁ ବାହା ନ ହେଇକି ବରଂ ବାଡ଼ୁଅ ରହିଯିବି।
ଆପଣ କିନ୍ତୁ ସ୍ୱାମୀକୁ ସମର୍ଥନ କରିବେ, ଭୁଲକୁ ସମର୍ଥନ କରିବେ?
ଭୁଲକୁ ନୁହେଁ, ଆଦୌ ନୁହେଁ।
କେବେ ବି ଭଗବାନଙ୍କ ପାଖରେ କେତେବେଳେ ଦୀପ ଜଳାଇଛନ୍ତି ସ୍ୱାମୀର ମଙ୍ଗଳ ମନାସିକି ଡେଟ୍ ଥିବ?
ସବୁବେଳେ ଆଜ୍ଞା।
ତାଙ୍କ ବନ୍ଧୁକ ଗୁଳିରେ ଯଦି କାହାର ପ୍ରାଣ ଯାଇଥିବ, ସେଇ ସ୍ତ୍ରୀଟି ଯେତେବେଳେ ତା ସ୍ୱାମୀ ପାଇଁ, ସେଇ ମାଟି ଯେତେବେଳେ ତା ପୁଅ ପାଇଁ ନ୍ୟାୟ ଆଶା କରିକି ଭଗବାନଙ୍କ ପାଖରେ ଦୀପ ଜାଳୁଥିବ, ଭଗବାନ କାହା କଥା ଶୁଣିବେ?
ଭଗବାନ ତାଙ୍କ ମା, ସେ ମାର କଥା ନିଶ୍ଚିତ ଶୁଣିବେ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମାଓବାଦୀ ଏ କଥା ଶୁଣିଲେ ଆମ ଭିତରେ ଭୟ ଆସେ, ଆତଙ୍କ ଆସେ, ଡର ଆସେ। ଆଉ ମାଓବାଦୀ କେମିତି ହେଇଥିବେ? କ୍ରୂର ହେଇଥିବେ, ନିଷ୍ଠୁର ହେଇଥିବେ, ହିଂସା ରକ୍ତପାତ ପାଇଁ ତିଳେ ହେଲେ ପଛଉନଥିବେ, ହାତରେ ବନ୍ଧୁକ ଧରିଥିବେ, ଆଉ ତାଙ୍କର ଦୁଇଟା ଠିକଣା ଥିବ, ଗୋଟିଏ ଜଙ୍ଗଲ ଆଉ ଗୋଟିଏ ଜେଲ୍। ଆମେ ମାଓବାଦୀଙ୍କ ବିଷୟରେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାର ମାଓ ଆନ୍ଦୋଳନର କଥା କହିଲେ ଯାହା ନାଁ ସବୁଠାରୁ ଆଗରେ ଆସେ ସିଏ ହେଉଛନ୍ତି ନିଶ୍ଚିତ ଭାବରେ ସବ୍ୟସାଚୀ ପଣ୍ଡା। ଆଉ ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ସ୍ତ୍ରୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା ଆଜି ଆମ ସହିତ ପୋଡକାଷ୍ଟରେ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ ପଣ୍ଡାଙ୍କର ଜୀବନଯାତ୍ରାର କାହାଣୀ, ଜଣେ ମାଓବାଦୀ ନେତାଙ୍କର ସ୍ତ୍ରୀ ଭାବରେ ତାଙ୍କ ସଂଘର୍ଷର କାହାଣୀ, ଏସବୁ ଆଜି ତାଙ୍କ ପାଖରୁ ଶୁଣିବା। ମିଲି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମାଓ ନେତାଙ୍କ ପତ୍ନୀ ଏହି ପରିଚୟ ଦେବା ପାଇଁ ଆପଣ ଖୁସି ହେବେ?
କେବେ ବି ଦୁଃଖ କରିବାର କିଛି କଥା ନାହିଁ। ସିଏ ତ ଯାହା ହେଲେ ମୋ ସ୍ୱାମୀ। ତା ପୂର୍ବରୁ ଆପଣମାନେ ଯାହା ବି ସରନେମ୍ ଲଗାନ୍ତୁ, ମାଓବାଦୀ ଲଗାନ୍ତୁ, ଯାହା ବି ଲଗାନ୍ତୁ, ସେଥିରେ ଆଉ ମୋର କ'ଣ କହିବାର ଅଛି?
ତ ସ୍ୱାମୀର ଆଦର୍ଶରେ ଆପଣ ଅନୁପ୍ରାଣିତ?
ଆଜ୍ଞା।
ନିଜ ପରିଚୟ ଗର୍ବର ସହିତ ଦିଅନ୍ତି ସବ୍ୟସାଚୀ ପଣ୍ଡାଙ୍କର ସ୍ତ୍ରୀ ମୁଁ ବୋଲି?
ନିଶ୍ଚିତ ଭାବରେ ମୋ ସ୍ୱାମୀ ଯିଏ, ସେଇଟାକୁ ଆଉ କ'ଣ ଆମେ ଗୋଟେ ପରିବର୍ତ୍ତନ କରିବା, ଆଉ କ'ଣ କରିପାରିବା? ମୋ ସ୍ୱାମୀ ଯିଏ, ମୋ ସ୍ୱାମୀ ସିଏ। କିଛି ନାହିଁ।
ସବ୍ୟସାଚୀ ପଣ୍ଡାଙ୍କୁ ନେଇ କ'ଣ ଗର୍ବ କଲା ପରି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେ ଜଣେ ଭଲ ମଣିଷ, ଶାନ୍ତ ସରଳ ମଣିଷ। ଆଉ ମୁଁ ବୈବାହିକ ଜୀବନ ଭିତରେ ତାଙ୍କ ଭିତରେ କେବେ ଗୋଟେ କ୍ରୂରତା, ଏଇଟା ଯାହା ଆପଣ ମାନେ ବା ଟେଲିଭିଜନ ମିଡ଼ିଆ ଯାହା ବଜାଉଛନ୍ତି, ଏମିତି ହେଇଥିବେ ସେମିତି ହେଇଥିବେ, ମୁଁ ସେମିତି କିଛି ବି କଥା ତାଙ୍କ ଭିତରେ ଦେଖି ନାହିଁ ଆଜି ପର୍ଯ୍ୟନ୍ତ।
ବଟ୍ ଏତେ ହିଂସା ରକ୍ତପାତ, ତାଙ୍କ ବିରୁଦ୍ଧରେ ଏତେ ଅଭିଯୋଗ, 50 ମର୍ଡର କରିଛନ୍ତି ବୋଲି ଅଭିଯୋଗ, ପୋଲିସ ଡିଜି ମାନେ କହନ୍ତି, ବିଭିନ୍ନ ପ୍ରେସ୍ ମିଟ୍ରେ ତାଙ୍କ ବିରୁଦ୍ଧରେ ପୋଲିସ ଅଭିଯୋଗ ଆଣେ, ଏସବୁ କ'ଣ ମିଛ?
ବିଚାର ପ୍ରକ୍ରିୟା ଦେଇ ଯାହା ସାମ୍ନାକୁ ଆସିବ, ଲୋକ କହିବେ ସେ ସେଇଆ ବୋଲି, ଏଥିରେ କୌଣସି ସନ୍ଦେହ ନାହିଁ। ମୋତେ ବି ମାନି ନେବାକୁ ପଡ଼ିବ ସେଇଆ। ଏମିତି ନୁହଁ କି ମୋ ସ୍ୱାମୀ ଯାହା ହେଲେ ବି ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି ସବୁବେଳେ, ଆଜି ପର୍ଯ୍ୟନ୍ତ ସେମିତି ଛିଡ଼ା ହେଇଛି। ପୁରା ଷ୍ଟେଟ୍ ଯେତେବେଳେ ତାଙ୍କ ବିପକ୍ଷରେ, ମୁଁ କିନ୍ତୁ ସ୍ତ୍ରୀ ହିସାବରେ ଛିଡ଼ା ହେଇଛି। ମୋର ସ୍ତ୍ରୀ ଧର୍ମ।
ତ କୁହାଯାଏ ଯେ ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀର ଧର୍ମରେ ଅନୁପ୍ରାଣିତ ହେବା, କିନ୍ତୁ ସ୍ୱାମୀ ଯଦି ଭୁଲ କାମ କରିବ ତାହେଲେ ସ୍ତ୍ରୀ ବି ତାକୁ ଆଖି ବୁଜି ସମର୍ଥନ କରିବ?
ନିଶ୍ଚିତ ଭାବରେ ଜମା ନୁହେଁ।
ମୁଁ ଏକ୍ଜାକ୍ଟଲି ଏଇ କଥାକୁ ଆସୁଥିଲି ଯେ ଯେତେବେଳେ ସିଏ ମୋ ସାମ୍ନାରେ କିଛି ଭୁଲ କରୁଥିବା, ତାଙ୍କ ଭୁଲଟା ପ୍ରମାଣିତ ହେଲା, ମୁଁ କ'ଣ ତାଙ୍କ ପାଖରେ ଛିଡ଼ା ହେଇପାରିବି? କେବେ ବି ନୁହେଁ।
ନୟାଗଡ଼ ଅସ୍ତ୍ରାଗାର ଲୁଟ୍ର ଅଭିଯୋଗ ତାଙ୍କ ବିରୋଧରେ 2008ରେ। 2012ରେ ଦୁଇ ଜଣ ଇଟାଲୀୟ ନାଗରିକଙ୍କୁ ଅପହରଣ କରିବାର ଅଭିଯୋଗ ତାଙ୍କ ବିରୋଧରେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତିର ଅଭିଯୋଗ 2008ରେ। ଲମ୍ବା ଅଭିଯୋଗ ରହିଛି ତାଙ୍କ ବିରୋଧରେ।
ମୋ କହିବା ହେଉଛି ଯେ ଏତେ ସବୁ ଯେଉଁ ଅଭିଯୋଗ, 144 କେସ୍ ତାଙ୍କ ନାଁରେ, ଜଣେ ଏକ ଲେଖିଲେ ତାପରକୁ ତ 2, 3, 4, 5 ଲେଖା ହେବ ନା, ବିନା ଇଏରେ ତ କେହି ଲେଖିପାରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିବାଟା ଭୁଲ ହେଇଯିବ।
ଆଚ୍ଛା, 144 କେସ୍ରେ ମନେକର ସବୁଥିରେ ସେ ସମ୍ପୃକ୍ତ ନଥାଇ ପାରନ୍ତି, କିନ୍ତୁ 44 କେସ୍ରେ ତ ସମ୍ପୃକ୍ତ ଥିବେ, 14 କେସ୍ରେ ତ ସମ୍ପୃକ୍ତ ଥିବେ।
ଥାଇପାରେ।
ସମ୍ପୂର୍ଣ୍ଣ ଭଲ ଲୋକ ହେଇନଥିବେ ବା ସମ୍ପୂର୍ଣ୍ଣ ମାନେ ଭୁଲ ନ କରିଥିବା ଲୋକ ହେଇନଥିବେ, ଏକଥା ତ ଆପଣ ଜୋର ଦେଇ କହିପାରିବେ।
କେତେ କଥା ଭୁଲ ଆମେ ଆମ ଜଣାତରେ କରୁ, କେତେ କଥା ଭୁଲ ଆମେ ଅଜଣାତରେ କରୁ।
ଆଚ୍ଛା,
ଗୋଟେ ଘରର ମୁଖିଆ ହିସାବରେ, ଗୋଟେ ଦଳର ମୁଖିଆ ହିସାବରେ, ଦଳରେ ଯାହା ଲୋକ କରିବେ, ଯାହା କର୍ମୀମାନେ ଭୁଲ ଭଟକା କାମ କରିବେ, ଦଳପତିଙ୍କୁ ନିଶ୍ଚିତ ଯିବ।
ନେତା ସବ୍ୟସାଚୀ ପଣ୍ଡାଙ୍କ ସହିତ ଆପଣଙ୍କର ସମ୍ପର୍କ କେବେଠାରୁ ଯୋଡ଼ି ହେଲା?
ସେଇଟା ତ 1998 ମସିହାରୁ। ସେ ସମୟରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆସି ପିଜି କରୁଥାଏ ଏବଂ ପାର୍ଟ ଟାଇମ୍ ଜବ୍ ବି କରୁଥାଏ। ସେଇ ସମୟରେ ତାଙ୍କ ସହିତ ଭେଟ।
କ'ଣ ଜବ୍ କରୁଥିଲେ ଆପଣ?
କେଲଭିନେଟର କମ୍ପାନୀ, ସେତେବେଳେ ଯେଉଁ ଆମର ରେଫ୍ରିଜରେଟର କମ୍ପାନୀ, ତା ଦେହରେ ଗୋଟେ ରିସେପସନିଷ୍ଟର କାମ କରୁଥିଲି।
ଆପଣ କୋଉଠୁ ବିଲଙ୍ଗସ୍ କରନ୍ତି? ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ନିମାପଡ଼ା, ବାପଘର ନିମାପଡ଼ା, ଶ୍ୱଶୁର ଘର ତ Nayagarh Ranpur.
ନିମାପଡ଼ା। ଓକେ Okay.
Political family, both are political family, ମାନେ ସବ୍ୟସାଚୀଙ୍କ ପରିବାର ବି ରାଜନୈତିକ, ଆମର ବି ରାଜନୈତିକ ପରିବାର।
ସବ୍ୟସାଚୀଙ୍କ ବାପା ତ ତିନିଥର ରଣପୁରରୁ ଏମଏଲଏ ଥିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଫ୍ରିଡମ୍ ଫାଇଟର ବି। ହଁ,
ସିଏ 4-5ଟା ପ୍ରସ୍ତାବ ଦେଇଥିଲେ। ମୋ ମଉସା ଥିଲେ ମିଡ଼ିଏଟର। ସେ 4-5ଟା ପ୍ରସ୍ତାବ ଭିତରେ ମୋ ପ୍ରସ୍ତାବ ବି ଥିଲା ଯେ ମୋ ବାପାଙ୍କ ନାଁ ଧନୁ, ଧନୁବାବୁଙ୍କ ଝିଅକୁ ବି ଠିକ୍ କଲେ ହେବ ବାବୁ ପାଇଁ। ସେତେବେଳେ ମୁଁ ଜାଣିନି ଯେ ବାବୁ ପାଇଁ, ମାନେ ସବ୍ୟସାଚୀଙ୍କ ନିକ୍ ନେମ୍ ହେଉଛି ମାନେ ବାବୁ।
କାହା ପାଇଁ? ସବ୍ୟସାଚୀ ପଣ୍ଡାଙ୍କର ଡାକ ନା ନିକନେମ୍ ବାବୁ। ଓକେ,
ମୁଁ ସେତେବେଳେ ଜାଣିନଥିଲି ଯେ ବାବୁ ଭାଇକି ମାନେ ଦେଖିଛି ବୋଲି ମୋର ଆଉ ଲକ୍ଷ୍ୟ ନାହିଁ। କିନ୍ତୁ ଗୋଟେ ଦିନ ଏମିତି ଅଚାନକ ମୁଁ ଆସୁଛି, ମୋର ଡ୍ୟୁଟି ସାରିକି ଆସୁଛି, ଘରକୁ ଯିବି ବୋଲି ନିମାପଡ଼ା, ମୋ ମଉସାଙ୍କ ସାଙ୍ଗରେ ଚାଲି ଚାଲି ଆସୁଛି, ସେପଟୁ ବାବୁ ଭାଇ ଆସୁଛି, ମାନେ ସବ୍ୟସାଚୀ ପଣ୍ଡା ଆସୁଛନ୍ତି। ମୁଁ ଦେଖିକି ନମସ୍କାର ହେଲି। ମୁଁ ମଉସା ଚିହ୍ନେଇଲେ ଯେ ଇଏ ରମେଶଙ୍କ ପୁଅ। ମୁଁ ବାବା ଭାଇ ନମସ୍କାର। ଆଉ କ'ଣ ଝୁଲାମୁଣି ଗୋଟେ, ତାଙ୍କର ଚିରାଚରିତ ଷ୍ଟାଇଲ୍ ସେଇଟା, ସ୍ପଞ୍ଜ ଚପଲ ଗୋଟେ ପିନ୍ଧି ଦେଇଥିବେ। ମୁଁ କହିଲି ବାବୁ ଭାଇ କ'ଣ ଏମିତି ଏମିତି ବୁଲୁଥିବ ନା କିଛି କରିବ, ଏମିତି ଝୁଲାମୁଣି ପକେଇ ପକେଇ ଜୀବନ ଯିବ। ସେତେବେଳେ ଯାଇ ଜାଣିନି ଯେ ତାଙ୍କ ପାଇଁ ମୋର ପ୍ରସ୍ତାବ ପଡ଼ିଛି ବୋଲି।
ବାହାଘର ପ୍ରସ୍ତାବ ପଡୁଛି। ଆଚ୍ଛା,
ମୁଁ ପଳେଇଲି। ତାପରେ ଯେତେବେଳେ ମୋତେ ମଉସା କହିଲେ ଯେ ଏମିତି ପ୍ରସ୍ତାବ ଆସିଛି ରମେଶଙ୍କ ପୁଅ ପାଇଁ, ହେ ମୁଁ ଏମିତିଆ ସବୁ କହିଗଲି, ତାଙ୍କ ପାଇଁ ପ୍ରସ୍ତାବ ପଡ଼ିଛି। କିନ୍ତୁ ମୁଁ ଚାହୁଁଥିଲି ଗୋଟେ ଭଲ ଶାନ୍ତ ସରଳ, ଯେଉଁ ନିଶା ଦ୍ରବ୍ୟ ଖାଉନଥିବା ଲୋକ, ୱିମେନାଇଜିଂ, ଯେଉଁ ମାନେ ଏଠି ଝିଅଙ୍କ ପ୍ରତି ନଜର ଥିବା ଲୋକ, ସେମିତି ଗୋଟେ ଭଲ ଲୋକକୁ ମୁଁ ବାହା ହୁଏ।
ଝିଅଙ୍କ ପ୍ରତି ଖରାପ ନଜର ନଥିବ। ଆପଣ କହୁଛନ୍ତି ଯେ ସବ୍ୟସାଚୀ ପଣ୍ଡାଙ୍କର କୌଣସି ଝିଅଙ୍କ ପ୍ରତି ଆସକ୍ତି ନଥିଲା, କିନ୍ତୁ ଆମେ ଦେଖୁ ଯେ ଯେତେବେଳେ ମାଓ କ୍ୟାମ୍ପ ଗୁଡ଼ିକ ଉପରେ ସବୁ ଚଢ଼ାଉ ହୁଏ, ସେତେବେଳେ ଗର୍ଭ ନିରୋଧକ ବଟିକା ଧରାପଡ଼େ, ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ସେଥିରେ ଧରାପଡ଼େ। ତ ଏମିତି ଲାଗେନି ଆପଣଙ୍କୁ ଯେ ମୋ ସ୍ୱାମୀ ମଧ୍ୟ କୌଣସି ମହିଳା ମାଓବାଦୀଙ୍କ ସହିତ ସମ୍ପର୍କ ରଖୁଥିବେ?
କେବେ ବି ଗୋଟେ ସ୍ତ୍ରୀ ହିସାବରେ ସେମିତି କେବେ ବି ଆସେନି। ଗୋଟେ କ୍ୟାମ୍ପରେ 5 ଜଣ 10 ଜଣ ନେତା ରହୁଛନ୍ତି, ତାଙ୍କ ୱାଇଫ୍ ମାନେ ବି ରହୁଛନ୍ତି।
ଆଚ୍ଛା,
ଯେତେବେଳେ ଆପଣ ମାନେ ସରକାର ଯେତେବେଳେ ଚଢ଼ଉ କଲା ପରେ ଏସବୁ ସାମଗ୍ରୀ ବାହାର କରୁଛନ୍ତି, ସେଇଟା ଯେ ମୋ ସ୍ୱାମୀ କାହା ପାଇଁ ବ୍ୟବହାର କରୁଥିବେ ଏଇଟା କହିବାଟା ଭୁଲ। କାହିଁକିନା ଯେହେତୁ ଦମ୍ପତି ମାନେ ରହୁଛନ୍ତି, ତାଙ୍କ ସେଫ୍ଟି ପାଇଁ ସେମାନେ ବ୍ୟବହାର କରିବେ, ଏଇଟା ଅବଭିୟସ୍ କଥା।
ବ୍ୟବହାର କରୁଥିବେ।
ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗଟା ମୁଁ ଭାବେ not for physical, mentally strong ହେବା ଦରକାର।
ଆଚ୍ଛା,
ମେଣ୍ଟାଲି ଯେତେ ଆପଣଙ୍କ ଭିତରେ ବଣ୍ଡିଙ୍ଗଟା ରହିବ, ଆପଣ ଲାଷ୍ଟ ଏଜ୍ ପର୍ଯ୍ୟନ୍ତ ଆପଣ ସେମିତି ହେଇକି ରହିବେ,
ମାନେ ସବ୍ୟସାଚୀ ପଣ୍ଡା ଜଙ୍ଗଲରେ ଥାଆନ୍ତୁ କି ଜେଲରେ, ଆପଣଙ୍କ ସହିତ ତାଙ୍କର ମେଣ୍ଟାଲ ବଣ୍ଡିଂ ଏବେ ବି ଅଛି?
ଯୋଉଠି ସେ ଥାଆନ୍ତୁ। ମେଣ୍ଟାଲ ବଣ୍ଡିଙ୍ଗଟା ନିହାତି ଦରକାର, ନିହାତି।
ନାଇଁ, ଅଛି କି ନାଇଁ? ଅଛି। ଓକେ, ଆମେ ପୁଣି ଆସିବା ସେ ଘଟଣାକୁ ଯେ ଆପଣଙ୍କର ବାହାଘର ହେଇଗଲା ଏମିତି ହଠାତ୍ 1998 ମସିହାରେ।
98
ତାପରେ ପରେ ଆପଣ ଦେଖିଲେ ଯେ ଆପଣ ଯାହାକୁ ବାହା ହେଇକି ଆସିଛନ୍ତି, ଯାହା ସହିତ ଜୀବନ ସାରା ସଂସାର କରିବା ପାଇଁ ଚାହୁଁଛନ୍ତି, ସେ ଜଣେ ପ୍ରତିକ୍ରିୟାଶୀଳ ବ୍ୟକ୍ତି।
ବାହା ହେଇକି ଗଲା ପରେ ମୁଁ ଦେଖିଛି ଯେ ତାଙ୍କ ମନରେ ସେ ବିଦ୍ରୋହଟା ଥାଏ, ଅଛି। ଆଉ ଧୀରେ ଧୀରେ ବାହାଘର ପରେ ସେ ବିଦ୍ରୋହଟା ବଢ଼ିବାରେ ଲାଗିଲା।
କାହାକୁ ନେଇକି ବିଦ୍ରୋହ?
ବିଦ୍ରୋହ ସମାଜରେ କୌଣସି ଅନ୍ୟାୟକୁ ଦେଖିଲେ ବିଦ୍ରୋହ, ଘର ଭିତରେ ଅନ୍ୟାୟ ଦେଖିଲେ ବି ବିଦ୍ରୋହ, ବରଦାସ୍ତ କରିବେନି।
ଆଚ୍ଛା
ସେଥିପାଇଁ ତାଙ୍କ ବାପାଙ୍କ ସାଙ୍ଗେ ତାଙ୍କ ଭାଇଙ୍କ ସାଙ୍ଗରେ ବିଲକୁଲ ତାଙ୍କର ପଡ଼େନି, ପଡ଼ୁନଥିଲା ସେତେବେଳେ।
ଆଚ୍ଛା ଆଚ୍ଛା।
ମୁଁ ବାହାଘର ପରେ ମାନେ ଗଲି ଘରକୁ, କିନ୍ତୁ ବାହାଘର ପୂର୍ବରୁ ତାଙ୍କ ଭିତରେ ଡିସ୍ପ୍ୟୁଟଟା ଭାଇ ଆଉ ବାପାଙ୍କ ସାଙ୍ଗରେ ଥିଲା।
ମାନେ ଅଦ୍ୟାବଧି ମଧ୍ୟ ତାଙ୍କ ଭାଇଙ୍କ ସାଙ୍ଗରେ ତାଙ୍କର ଡିସ୍ପ୍ୟୁଟ୍ ହିଁ ଅଛି। ସେ ଭାଇଙ୍କି ଜମିବାଡ଼ି ସମ୍ପତ୍ତି ତ ସବୁ ବଡ଼ ଭାଇ ତାଙ୍କର ହଡ଼ପ କରି ତାଙ୍କ ସମ୍ପତ୍ତି କରି ରଖିଛନ୍ତି, ସେଇଟା ଆଉ ବାପାଙ୍କର ସମ୍ପତ୍ତି ହେଇକି ନାହିଁ।
କ'ଣ ଜମିବାଡ଼ି ସମ୍ପତ୍ତିକୁ ନେଇ ନା ଆଉ କିଛି?
ଆମେମାନେ ଡିଟାଚ୍ଡ, ଆମେମାନେ ତାଙ୍କ ସାଙ୍ଗରେ ରହୁନୁ।
ଓକେ
ସେ ଖାଲି ସମ୍ପତ୍ତି ନୁହଁ, ତାଙ୍କ ପଲିଟିକ୍ସ ସିଏ ଯାହା କରୁଥିଲେ ଇଏ ସେଇଟା ନିଶ୍ଚିତ କରିବେ ଯେ ମୁଁ ଯାହା କହିବି ଆପଣ ସେଇଟା ସେ ପଲିଟିକ୍ସ କରିବେ।
ଓକେ ଓକେ ଓକେ।
ସେଇଟା ସମ୍ଭବପର ନଥିଲା, ଇଏ ତ ସ୍ୱାଧୀନ ଚେତା ଲୋକ।
ପରିବାର ଭିତରେ ହିଁ ବିଦ୍ରୋହର ସୂତ୍ରପାତ ଆରମ୍ଭ ହୋଇଥିଲା, ଯୋଉଟା ଧୀରେ ଧୀରେ ବାହାରକୁ ଯାଇଥିଲା।
ପରିବାର ୟେସ୍, ଧୀରେ ଧୀରେ ସେଇଟା ବିସ୍ଫୋଟକ ରୂପ ଧରିଲା, ଆଉ ସେଇଟା ଆଗକୁ ଚାଲିଲା ସିନା, ଆଉ କେହି ବି ବ୍ରେକ୍ କରିପାରିବେନି ତାକୁ।
ଆଚ୍ଛା, ବା ଝିଅ ବୋଧେ ସେ 2-3 ବର୍ଷ ପରେ ବାହାଘର ଜନ୍ମ ହେଇଛି କେବେ?
2000 ମସିହାରେ ଝିଅ ଜନ୍ମ ହେଲା।
ତ ଯେତେବେଳେ 98ରେ ବାହାଘର ପରେ 2000 ମସିହାରେ ଝିଅ ଜନ୍ମ ହେଇଛି, ତ ଝିଅଟିକୁ ଦେଖିଲା ପରେ ବାପା ଭିତରେ ଗୋଟେ ଯୋଉ ଆସେ ଆବେଗ, ସମ୍ପର୍କ, ସ୍ନେହ, ବାନ୍ଧି ହେବା କଥା, ସେମିତି କିଛି ସବ୍ୟସାଚୀକୁ ବାନ୍ଧି ପାରିଲାନି ସେ ଜିନିଷ?
ସ୍ନେହ ସେ ଜିନିଷ କେବେ ବି ତାଙ୍କୁ ବାନ୍ଧି ପାରିବନି, ଏବେ ବି ତାଙ୍କୁ ବାନ୍ଧି ପାରିବନି।
ଆଚ୍ଛା
ଏବେ ବି ଆପଣ ତାଙ୍କର ଇଣ୍ଟରଭ୍ୟୁ ନେଲେ ସେ ପରିବାର କଥା ଉଠେଇବେନି, ବେଶୀ ବେଶୀ କଥା କହିପାରିବେନି ପରିବାର ସମ୍ପର୍କରେ।
ଆଚ୍ଛା ଆଚ୍ଛା, ଓକେ, ହଁ।
ସେଇଟାକୁ ସେ ମାନେ ଏକ୍ସପୋଜ୍ କରିପାରନ୍ତିନି, କାହା ପ୍ରତି ଗୋଟେ ସ୍ନେହ ଆବେଗଟାକୁ ସେ ଏକ୍ସପୋଜ୍ କରିପାରନ୍ତିନି।
ହୁଁ। ବଟ୍ ବାପାର ଦାୟିତ୍ୱ କର୍ତ୍ତବ୍ୟ ଯାହା ତ ତୁଲେଇ ନାହାନ୍ତି ସିଏ।
ବାପାର କିଛି ତୁଲେଇ ନାହାନ୍ତି, ସେ କିଛି ତୁଲେଇ ନାହାନ୍ତି।
ଓକେ, ଏକ୍ଜାକ୍ଟଲି।
ସବୁବେଳେ ମୋତେ ଭାବିଲେ ଯେ, ମୋତେ କହିଲେ ଯେ ତୁ ତ ସବୁ ଦେଖିଦେଉଛୁ, ତୋର ତ ତୁ ତ ଝିଅ କଥା ସବୁ ବୁଝୁଛୁ, ବାପା ମା ହେଇକି ମୋର କ'ଣ ଆବଶ୍ୟକତା ଅଛି।
ହଠାତ୍ ଘର ଛାଡ଼ିକି ଜଙ୍ଗଲକୁ ଯିବା, ଅସ୍ତ୍ର ଉଠେଇବା, ଏସବୁ କେବେ ଆରମ୍ଭ ହେଲା?
2003 ମସିହା ବେଳଠୁ ବାପା ତାଙ୍କର ଯେତେବେଳେ, ଆମ ଶ୍ୱଶୁର ଯେତେବେଳେ ଏକ୍ସପାୟାର୍ଡ କଲେ, ସେ ସମୟରୁ ଆଉ
ଧୀରେ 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 ଘରୁ ବାହାରକୁ ଗଲେ, ଆଉ ଏମିତି ଗୋଟେ ସମୟ ହେଲା ଯେ ଆଉ ଆସିଲେନି।
ନା।
ତ ଆପଣଙ୍କୁ କେବେ ଲାଗିଲା ଯେ ସ୍ୱାମୀ ମୋର ଆଉ ଆସିବେନି, ବାହାରକୁ ପଳେଇଲେ, ମୋତେ ଏକା ଏକା ସଂସାର ଦାୟିତ୍ୱ ନେବା ପାଇଁ ପଡ଼ିବ?
ଝିଅ 5 ବର୍ଷର ହେଇଥିବ ମୁଁ ସେତେବେଳକୁ, କାହିଁକିନା ମୁଁ ତ ଶିକ୍ଷିତ, ଆମେ ତ ସବୁ ପଲିଟିକାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଲୋକ, ଏଇଟା ବୁଝିବାରେ ବେଶୀ ସମୟ ଲାଗିବନି।
ଆଚ୍ଛା,
ମାନେ ଧୀରେ ଧୀରେ ସେଇଟା ବୁଝା ପଡ଼ିଯିବ ଯେ ଆପଣଙ୍କ ସାଙ୍ଗେ ଦୁଇ ପଦ କଥା ହେଇଗଲେ ଜଣା ପଡ଼ିଯିବ ଯେ ସଂଗ୍ରାମ ବାବୁ କ'ଣ ଚାହୁଁଛନ୍ତି। ମାନେ ହଜବାଣ୍ଡ ୱାଇଫ୍ର ତ ସେମିତି ହିଁ ରିଲେସନ୍ ଯେ ସ୍ୱାମୀ ଯାହା କହିଲେ ବୁଝା ପଡ଼ିଯିବ ଯେ କେଉଁ ଦାୟିତ୍ୱକୁ ସେ ରଖିବେ, କେଉଁ ଦାୟିତ୍ୱକୁ ସେ ହାତ ଖସା କରିଦେବେ।
ଆଜ୍ଞା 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 ଆଜ୍ଞା।
ତେଣୁ ସେତେବେଳଠୁ ମୋତେ ଲାଗିଲାଣି ଯେ ଆଉ ମୋର ବୈବାହିକ ଜୀବନରେ ଆସିଗଲା ହେଉଛି ସନ୍ନ୍ୟାସ ନେବା ସମୟ ଆସିଗଲା।
ଏଇଟା ହଉଛି ନିଷ୍ଠୁର ସତ୍ୟ।
ମାନେ ବୈବାହିକ ଜୀବନରେ ସନ୍ନ୍ୟାସ ନେବାଟା ବହୁତ କଷ୍ଟ ସଂଗ୍ରାମ ବାବୁ।
ସମୟ ଆସିଗଲା।
ତମେ ଯୁବ ଅବସ୍ଥାରେ ଅଛ, ସାଙ୍ଗରେ ଗୋଟେ ଛୁଆ ଅଛି, ସେ ସମୟରେ ଷ୍ଟ୍ରଗଲ୍ କରିବା, ସ୍ୱାମୀ ଥାଇକି ସ୍ୱାମୀ ନାହିଁ, ବହୁତ କଷ୍ଟ।
ହୁଁ। ଓକେ।
ମାନେ ଚାଲି ଯାଉଥିବ, ଲୋକଙ୍କର ତାନା ଶୁଣିବ, ଯେଉଁଠି ରହିବ ଛୁଆକୁ ଧରିକି ଏକୁଟିଆ, ସେଠିକି ଯଦି କେହି ବନ୍ଧୁ ବି ଆସିଲେ ଲୋକ ତାକୁ ସନ୍ଦେହ କରିକିରି କହିବେ ତାର ସ୍ୱାମୀ ଆସୁନି ତ, ନାହିଁ ତ ସିଏ ଆଉ, ମାନେ ଏଇଟା ଗୋଟେ ସମାଜର କ୍ରୂର ସତ୍ୟ।
ଓ, ମାନେ ଲାଞ୍ଛନା ସହିବାକୁ ପଡ଼ିଲା। ଯେତେବେଳେ ସ୍ୱାମୀ ନାହାନ୍ତି, ଜଙ୍ଗଲରେ ଅଛନ୍ତି, ମାଓ ନେତା ହେଇସାରିଛନ୍ତି, ଆପଣଙ୍କୁ ଘରୁ ଗୋଡ଼ କାଢ଼ିବା ପାଇଁ ବାହାରକୁ ପଡ଼ିଲା କି? ଆଉ କୋଉଠି ଆସିଲେ, କେମିତି ବଞ୍ଚିଲେ ଆପଣ ତାପରେ?
ତାପରେ ମୁଁ DTP centre join କରିଛି, ମାନେ DTP କରିବା ଆରମ୍ଭ କରିଛି, ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଛି, ଟ୍ୟୁସନ୍ କରିଛି।
ଅପରେଟିଭ।
ବହୁତ ଷ୍ଟ୍ରଗଲ୍ ମୋତେ କରିବାକୁ ପଡ଼ିଲା ତାପରେ, ମାନେ ଅନଲିମିଟେଡ଼। କାହିଁକିନା ପାରିବାରିକ ସପୋର୍ଟଟା ଯାହା ଆପଣଙ୍କୁ ସ୍ୱାମୀଙ୍କର ପରିବାର ଭିତରୁ ମିଳିବା ଦରକାର, ମିଳିଲାନି।
ହୁଁ, ମାନେ ଫାଇନାନ୍ସିଆଲ ସପୋର୍ଟ ହୁଏ।
ଫାଇନାନ୍ସିଆଲ ସପୋର୍ଟ ନାହିଁ।
ଆଜ୍ଞା,
ମୁଁ ବି ସ୍ୱାଧୀନ ଚେତା ହେଇ କୌଣସି କାମ କରିପାରିବିନି। ମୁଁ ଗୋଟେ ରକ୍ଷଣଶୀଳ ଘରର ବୋହୂ, ରକ୍ଷଣଶୀଳ ଘରର ଝିଅ। ଏସବୁ କଥାକୁ ମୁଁ ଭ୍ରୂକ୍ଷେପ ନ କରି ମୋ ବାପା ବି କହିଲେ ଯେ ନାଇଁ, ମୋ ପାଖରେ ଆସିକି ରହିକି, ବାପ ଘରେ ରହିକି କାମ କର, ତମେ ଯାହା କରିବା କଥା କର।
ଓକେ,
କିନ୍ତୁ ସେଥିରେ ମଧ୍ୟ ମୁଁ ରାଜି ହେଲିନି। କାହିଁକି ନା ବାପ ଘରେ ବାହା ହେଇସାରିଲା ଝିଅର ଗୋଟେ ସମ୍ମାନ ଗୋଟେ ବେଶୀ କିଛି ନଥାଏ।
ରହେନି।
ଯଦି ଗୋଟେ ପଦଟେ ସେ କ'ଣ କହିଦେବେ, ବହୁତ କଷ୍ଟ ଲାଗିବ।
ତାପରେ ଯେତେବେଳେ ଆପଣ ଘର ଭଡ଼ା ନେଇକି ବିଭିନ୍ନ ଜାଗାରେ ରହିଛନ୍ତି, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ମାଓବାଦୀର ସ୍ତ୍ରୀ, ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ, ୟାଙ୍କୁ ଘର ଭଡ଼ା ଦିଅ ନାହିଁ, ଇଏ ରହିଲେ ଆମ ଏଠି ଅସୁବିଧା ହବ, ଏମିତି କିଛି ଚର୍ଚ୍ଚା ହେଇନି ସେ ଅଞ୍ଚଳରେ?
ସେଇଟା ତ ଏବେ ମୁଁ କହୁଛି, ରିସେଣ୍ଟଲି ମୋ ଝିଅ ବଡ଼ ହେଇସାରିଲାଣି, ମାନେ ବିଜେପି କଲେଜରେ ପଢ଼ୁଥାଏ। ସେ ସମୟରେ ଘର ଭଡ଼ା ଯେତେବେଳେ ନେଲି ଆସିକି ଭୁବନେଶ୍ୱରର ଗୋଟେ ଜାଗାରେ, ସେ ପୁରା କଲୋନୀର 10-12 ଲୋକ ଯେଉଁ ଓନରଙ୍କୁ ଘେରିକି କହିଲେ, ଆପଣଙ୍କର କେଉଁ ବୁଦ୍ଧି, ଗୋଟେ ସବ୍ୟସାଚୀ ପଣ୍ଡା ସ୍ତ୍ରୀ ମିଲି ପଣ୍ଡାକୁ ଦେଇଛନ୍ତି ଘର, ଆଉ କେଉଁ ସମୟରେ ପୋଲିସ ପଳେଇ ଆସିବ, କେଉଁ ସମୟରେ ସେ ଘର ରେଡ଼୍ ହେଇଯିବ, କ'ଣ ହେଇଯିବ କିଛି ଜଣା, ଆମେ ସବୁ ଭଦ୍ରଲୋକ ଏ ଭିତରେ ରହୁଛୁ। ତଥାପି ମଧ୍ୟ ସେ ଓନର ମାନେ ତାକୁ ଖାତିର କରିନଥିଲେ।
ଏଇ ଘଟଣା କେବଳ ଆପଣଙ୍କ ସହିତ ଏମିତି ହେଇଛି ନା ପିଲାଟି ଯେତେବେଳେ ଛୋଟରୁ ବଡ଼ ହେଇଛି, ସ୍କୁଲ କଲେଜ ବିଭିନ୍ନ ଇନଷ୍ଟିଚ୍ୟୁଟ ଯାଇଛି, ତା ଚାରିପଟେ ବି ସେମିତି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି?
ମୋ ଝିଅର ସମସ୍ୟା ମାନେ ନ କହିବା ଭଲ। ଝିଅ ଯେତେବେଳେ ମୁଁ ଜେଲରେ ଥିଲି, 2010 ମସିହାରେ ଆରେଷ୍ଟ ହେଲି, 2.5 ବର୍ଷ କାଳ ମୁଁ ବି ଜେଲ୍ ଭୋଗିଛି। ସେ ସମୟରେ ଯେତେବେଳେ ମୋ ବାପ ଘରକୁ ମୁଁ ଛାଡ଼ିଦେଲି ମୋ ଝିଅକୁ, ସ୍କୁଲରେ ତାକୁ ଏକା କରିଦିଅନ୍ତି। ସ୍କୁଲ କଲେଜ ଇଭିନ୍ କି ଯେତେବେଳେ ଆସିଲା ଏବେ ବାଣୀବିହାରରେ ପିଜି କଲା, ତାଙ୍କ ଏଚ୍ଓଡ଼ିଙ୍କର କଥା ହେଲା ତାକୁ ଗୋଟେ ପରୀକ୍ଷାରେ ସେ ବସେଇ ଦେବେ ନାହିଁ। ଲାଷ୍ଟକୁ ଭାଇସ୍ ଚାନ୍ସେଲରଙ୍କ ପାଖକୁ ଯାଇକି ତାର ପରୀକ୍ଷା ଇଏ ହେଲା। ଯାହା ହଉ, ଟପ୍ କଲା।
ହଁ
ମାଓଇଷ୍ଟ ଗୋଟେ ଚାପ୍ଟର ଆସିଲା ବର୍ତ୍ତମାନ, +3 ଆଉ ଇଏରେ ସବୁ ଗୋଟେ ଚାପ୍ଟର ଆସିଲା।
ଆଜ୍ଞା। ହୁଁ ହୁଁ
ପୁରା କଲେଜର ଯେତେ ପିଲା, 100-150 ପିଲା ପାଠ ପଢ଼ୁଥିବେ, ଯେତେବେଳେ ମାଓଇଷ୍ଟ ଚାପ୍ଟର ଆସିକି ପଢ଼େଇଲେ ଇଏ ସମସ୍ତେ ବୁଲିକି ନେବେ ସିଏ କେଉଁଠି ବସିଛି।
ହଁ, ଘରେ ଆସିକି କେତେବେଳେ ଭିଡ଼ିକି ଧରିକି କଇଁ କଇଁ ହେଇକି କାନ୍ଦେ ଆପଣଙ୍କୁ?
ନା, କେବେ କାନ୍ଦିନି, କିନ୍ତୁ ମନ ଭିତରେ କଷ୍ଟ ହୁଏ ବୋଲି ମାନେ ମୁଁ ତା ମୁହଁ ଦେଖିକି ଜାଣିପାରେ ମା ଆଜି କ'ଣ ହେଇଛି କି।
ଆଚ୍ଛା ଆଚ୍ଛା।
ଏମିତି ପାଠ ପଢ଼ିଲା ବେଳେ ପିଲା ମୋତେ ଅନେଇବେ ସତେ ଯେମିତି ମୁଁ ଗୋଟେ ମାଓଇଷ୍ଟ, ମୁଁ ଗୋଟେ ବନ୍ଧୁକ ଧରି କ୍ଲାସ୍ ଭିତରେ ବସିଛି।
ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଆପଣ ବି ଜେଲ୍ ଯାଇଥିଲେ, କ'ଣ ପାଇଁ? ଆପଣ ବି ମାଓବାଦୀ ଥିଲେ କେବେ?
ନା ସଂଗ୍ରାମ ବାବୁ, ମୁଁ ତ ମାଓଇଷ୍ଟ ଲିଡରଙ୍କର ସ୍ତ୍ରୀ।
ଆଚ୍ଛା,
ତେଣୁ ଯେହେତୁ ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ, ସ୍ତ୍ରୀ ପାଖରେ ସ୍ୱାମୀଟା ବହୁତ ଦୁର୍ବଳ। ସ୍ତ୍ରୀ କି ପିଲାକୁ ଯଦି ଆମେ କବ୍ଜାରେ ନେଇକି ସ୍ତ୍ରୀକୁ ଆରେଷ୍ଟ କରିକି ରଖିବୁ, ସ୍ୱାମୀ ମୋଡ଼ି ମୋଡ଼ି ହେଇକି ଆସିବ ଯେ ଯିବ କୁଆଡ଼େ? ସ୍ୱାମୀ ଭଳିଆ ଜନ୍ତୁଟି ସେୟା ନୁହଁ।
କ'ଣ ହେଲା ଆପଣଙ୍କ 2 ବର୍ଷ 2.5 ବର୍ଷ କୋଉ କେସ୍ରେ ଆପଣଙ୍କୁ ଆରେଷ୍ଟ କରାହେଲା, କୋଉଠି ରହିଲେ?
ମୋତେ ତ ସବୁ କଥା ମୋର ରଖି ଦିଆଯାଇଥିଲା ଘର ଭିତରେ।
ଆଚ୍ଛା।
ମାନେ ଛୋଟ କଥା ଗୋଟେ କହିବି, ମୋ ଘରୁ ଗୋଟେ ଲଙ୍କାଗୁଣ୍ଡ ଯେଉଁ ପ୍ୟାକେଟ୍ର, ନାଲି ଲଙ୍କାଗୁଣ୍ଡର ପ୍ୟାକେଟ୍ଟା ଖଣ୍ଡିଆ ହେଇକିରି ମାନେ କଟା ହେଇକିରି ମୁଁ ବ୍ୟବହାର କରୁଥିଲି।
ହୁଁ ହୁଁ
ଏମାନେ ସବୁ ଜିନିଷପତ୍ର ଯେଉଁ ଆଡ଼ାଆଡ଼ି କରି ମୋ ବହିପତ୍ର ଫିଙ୍ଗା ଫିଙ୍ଗି କରିଛନ୍ତି, ସେ ଲଙ୍କାଗୁଣ୍ଡଟା ବିଞ୍ଚି ବିଞ୍ଚି ଟିକେ ପଳେଇ ଆସିଛି।
ବେଞ୍ଚ।
ମୋତେ ଜଣେ ସବୁ ଚାବି ପକେଇ ଦେଇକି ଧାଇଁକି ଆସିଲେ ମୋ ପାଖକୁ। ମୋତେ ଜଣେ କହିଲେ, ଆଜ୍ଞା ସେ ଯେଉଁ ନାଲି ନାଲି ପାଉଡ଼ର ଗୁଡ଼ାକ ସେଇଟା କ'ଣ ବିସ୍ଫୋରଣ ହେଇଯିବ କି? ତ ହସ ଲାଗିଲା। ମୁଁ କହିଲି ଆଜ୍ଞା ସେମିତି କୌଣସି ଜିନିଷ ହିଁ ସେ ଘରେ ନାହିଁ।
ମାଓ ନେତାଙ୍କ ସ୍ତ୍ରୀ ଭାବରେ ଯେତେବେଳେ ଆରେଷ୍ଟ ହେଉଥିଲେ, ଯେତେବେଳେ ପୋଲିସ ଇଣ୍ଟରୋଗେସନ କରୁଥିଲା,
ମୋତେ ଶୋଇବାକୁ ଦିଆଯାଏନି, ଖାଇବାକୁ ମୋତେ ଧମକ ଦିଆଯାଇଥିଲା ଯେ ଯଦି ଆପଣ ସବୁ ସତ ନ କହିବେ, କେବଳ ଏଇ ରୁଟି, ବଡ଼ ଗୋଟେ ରୁଟି ଆଳୁ ଚକଟା ଖାଇବେ ସବୁଦିନ। ରାତିରେ ମୋତେ ଉଠେଇକିରି ବସେଇ ଦେଉଥିଲେ ଯେଉଁ ଆନ୍ଧ୍ର ପୋଲିସ ଆସିକି, ସେମାନେ ଆଙ୍କର ପରମିସନ୍ ନିଅନ୍ତି କି କ'ଣ ମୁଁ କହିପାରିବିନି, କିନ୍ତୁ ମୋତେ ପୁରା ରାତି 9ରୁ ଭୋର ପର୍ଯ୍ୟନ୍ତ ବସେଇବେ, ଆପଣ କହିବେ କହିବେନି କୁଆଡ଼େ ଯିବେ। ଗୋଟେ ସମୟରେ ମୁଁ ଭାବିଲି ଯେ ମାନେ ଜଣଙ୍କର ସ୍ତ୍ରୀ ହେବାଟା କ'ଣ ଏତେ ବଡ଼ ପାପ?
କେହି କେବେ ହାତ ଉଠେଇବା, ମାରିବା, ଟର୍ଚର କରିବା, ଫିଜିକାଲ ଆସଲ୍ଟ ଏସବୁ ହେଇନି?
ନା, ଫିଜିକାଲ ଆସଲ୍ଟ କ'ଣ ଆଜ୍ଞା କରିବେ? ବାହାରେ ମୁଁ ବସିଛି ଯେଉଁଠି, ସେ ଡୋର୍ ସାମ୍ନାରୁ କିଛି ଗସିପିଂ ମୋ କାନକୁ ଆସିଲା। ଦୁଇ ଜଣ ଅଫିସର କଥା ହେଉଛନ୍ତି, ଦେଖେ ଯାହା କରିବ ବାଗେଇକି ତାକୁ ପ୍ରଶ୍ନ ପଚାରୁଥିବ, ସିଏ ଭିତରେ ଏଇଠି ଆରେଷ୍ଟ ହେଲେ କ'ଣ ହେବ, ବାଘ ଭାଇ ଜଙ୍ଗଲରେ ଅଛି।
କିଏ ବାଘ? କୋଉ ସବ୍ୟସାଚୀ ପଣ୍ଡା ବାଘ ଆଉ ଜଙ୍ଗଲରେ ଅଛନ୍ତି, ଏ କଥା ପୋଲିସ କଥା ହୁଅନ୍ତି।
ସବ୍ୟସାଚୀ ପଣ୍ଡା
ଆଚ୍ଛା,
ମୋତେ ହସ ଲାଗୁଥାଏ ସେ ସବୁ କଥା ଶୁଣିଲେ।
ଓକେ।
ଆଉ ତା ଭିତରେ ମୋତେ ଦୁଇଥର ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ଦୁଇ ଜଣ ପଶିଛନ୍ତି କବାଟ ଦେଇକି ଭିତରକୁ।
କୋଉ ମସିହା ଏଇଟା ପାଖାପାଖି?
2010 ମସିହା ଏସ୍ଓଜି କ୍ୟାମ୍ପ ଭିତରେ, ଏସ୍ଓଜି ସେମାନେ ଏସ୍ଓଜି ଯବାନ, ସେମାନେ ଏସ୍ଓଜି ଯବାନ ଗନ୍ ପକେଇକି ଆସିକି ଭିତରେ କବାଟ ଦେଇ ଦେଇକି, ଆଉ ତମକୁ ଏଠି ତତେ ଆଣିକି ରଖିବା ଦ୍ୱାରା ଆମର ବହୁତ ବଡ଼ ଭୁଲ ହେଇଗଲା, ସେଇଠି ମାରି ଦେଇଥିଲେ କଥା ଶେଷ।
10ରେ। କ'ଣ କୁହାହେଲା ଭିତରେ? ଏସ୍ଓଜି କ୍ୟାମ୍ପ ଭିତରେ
ଏତେ ମିଡ଼ିଆ ନାହିଁ, ଏତେ ଯାତ୍ରା ନାହିଁ, କଥା ଶେଷ ହେଇଯାଇଥାନ୍ତା। ମୁଁ କହିଲି ମାରିବା କଥା ଯଦି ଏବେ ବି ସମୟ ଅଛି ମାରୁନୁ, ସେ ଦମ ଅଛି ମାରିପାରିବ?
ଆପଣ ଏମିତି ଏସ୍ଓଜି କ୍ୟାମ୍ପ ଭିତରେ ବସିକି ଏମିତି କୁହନ୍ତି?
ୟେସ୍ ୟେସ୍, ସେ ଦମ ଅଛି ମାରିପାରିବ?
ଆଚ୍ଛା।
ରଖେ ହରି ମାରେ କିଏ? ମୋର ଯଦି ସେ ଗୁଳିରେ ମୃତ୍ୟୁ ଲେଖା ନଥିବ କେବେ ଚାହିଁଲେ ମାରିପାରିବ ନାହିଁ।
କୌଣସି ନା କୌଣସି ଗୋଟେ ପୋଲିସ ଗୁଳିରେ ମୋ ସ୍ୱାମୀଙ୍କ ଜୀବନ ଲେଖା ହେଇଛି, ଏଇ ଆଶଙ୍କା ସବୁବେଳେ ଆନ୍ଦୋଳିତ କରୁଥିଲା କି ମନ ଭିତରକୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ,
ଯାହା ମୁଁ ମୋ ପାଇଁ ଭାବିଲି ତାଙ୍କ ପାଇଁ ବି ସେଇଆ ଭାବିଲି। ପ୍ରକୃତରେ ଯଦି ପୋଲିସ ଗୁଳିରେ ଜୀବନ ଯିବାର ଥିବ କେହି ରଖିପାରିବେନି।
ଚେଷ୍ଟା କରିନାହାନ୍ତି ଜୀବନ ଭିତରେ ତାଙ୍କୁ ଚିଠି ଲେଖିବା, ତାଙ୍କୁ ଭେଟିବା, ତାଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିବା ଚେଷ୍ଟା ହେଇନି କେବେ?
ବହୁତ ଥର ଚେଷ୍ଟା କରିଛି। ଆପଣଙ୍କର ମନେ ଥିବ ପ୍ରକାଶ ମିଶ୍ର ଯେତେବେଳେ ଡିଜି ଥିଲେ ସେ ସମୟରେ ତାଙ୍କ ସାଙ୍ଗରେ ପ୍ରଫେସର ରାଧାମୋହନ ଚାଲିଗଲେଣି ଆଜି। ବହୁତ ମାନେ ମୁଁ ବହୁତ ଚେଷ୍ଟା କରିଛି। ଭବାନୀ ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀମାନେ ମିଶିକି ମୁଁ ମୋ ସହିତ ସରକାରଙ୍କର ବି ଇଚ୍ଛା ଶକ୍ତି ସେ ସମୟରେ ଥିଲା ଯେ ଆପଣ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ସରକାର ଆପଣଙ୍କ ସାଙ୍ଗରେ ନ୍ୟାୟ ହିଁ କରିବେ, କେବେ ଅନ୍ୟାୟ କରିବେନି।
କ'ଣ ଆପ୍ରୋଚ୍ କରିଥିଲେ ଆପଣ ତାଙ୍କୁ? ତାଙ୍କର କ'ଣ ଉତ୍ତର ଥିଲା?
ତାଙ୍କର ସର୍ତ୍ତ ଥିଲା, ସେ କିଛି କହିଲେ ମୁଁ କିଛି ସର୍ତ୍ତ ରଖିବି, ଯଦି ସେ ସର୍ତ୍ତରେ ସରକାର ରାଜି ହୁଅନ୍ତି ତାହେଲେ ମୁଁ।
କ'ଣ ସବୁ ସର୍ତ୍ତ ରଖୁଥିଲେ ପ୍ରାୟ ମୁଖ୍ୟତଃ?
ସର୍ତ୍ତ ରଖିଥିଲେ ଯେ ଯେତେ ସବୁ ଆଦିବାସୀଙ୍କୁ ମିଛ ମାଓଇଷ୍ଟ କେସ୍ ଦେଇକି ଭିନ୍ନ ଭିନ୍ନ ଜାଗାରେ ଆରେଷ୍ଟ କରି ରଖାଯାଇଛି, ପ୍ରଥମେ ସରକାର ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯଦି ଛାଡ଼ିବା ପ୍ରକ୍ରିୟା ସରକାର ଆରମ୍ଭ କରିବେ ତାହେଲେ ମୁଁ ବି ମୋର ପ୍ରକ୍ରିୟା ଆରମ୍ଭ କରିବି।
ପ୍ରକୃତରେ ମାଓ ଆନ୍ଦୋଳନ ବା କୌଣସି ଆନ୍ଦୋଳନ ପାଇଁ ଅସ୍ତ୍ର ଉଠେଇବା ଏଇଟା କ'ଣ ନିହାତି ଦରକାର?
ଏଇଟା ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ହଁ,
ମୁଁ କେବେ ଏହାର ସମର୍ଥନରେ ନଥିଲି, କେବେ ମଧ୍ୟ ସମର୍ଥନ କରିବି ନାହିଁ।
ସ୍ୱାମୀ ଜଙ୍ଗଲରେ ଥିଲେ ଆପଣ ଖୁସି ଥିଲେ ନା ସ୍ୱାମୀ ଜେଲରେ ଅଛନ୍ତି ଆପଣ ଖୁସି ଅଛନ୍ତି?
ଏବେ ଯେଉଁଠି ଅଛନ୍ତି ସେଠି ମୁଁ ଖୁସି ଅଛି, ତାଙ୍କୁ ଦେଖିପାରୁଛି, ଆଉ ଦିନେ ଛଡ଼ା ଦିନେ ଫୋନ୍ରେ କଥା ହେଇପାରୁଛି, ଭିଡ଼ିଓ କଲିଂରେ ସେ ଆପଏଣ୍ଟମେଣ୍ଟ ନେଲେ କଥା ହେଇପାରୁଛନ୍ତି, ଯେକୌଣସି କୋର୍ଟରେ ଯାଇ ଦେଖିପାରୁଛୁ।
ଗୋଟେ ଦେଖା ହେଇପାରୁଛି, କଥା ହେଇପାରୁଛି, ୟାଠୁ ବଳିକି ବଡ଼ କଥା ଆଉ କିଛି ନଥାଇପାରେ।
କ'ଣ କଥା ହୁଅନ୍ତି ସ୍ୱାମୀଙ୍କ ସହିତ ଯେବେ ଏବେ ଦେଖା ହୁଅନ୍ତି? ଭାବପ୍ରବଣତାର ସହିତ କୌଣସି କଥା କେବେ ହୁଅନ୍ତିନି?
ତ ଭାବପ୍ରବଣ କଥା ତ ତାଙ୍କର ମୂଳରୁ ହିଁ ନଥିଲା, ଆଉ ଏବେ ଭାବପ୍ରବଣ କଥା କ'ଣ?
ଆଚ୍ଛା
ଖାଲି ଝିଅ କେଉଁ କ୍ଲାସ୍ରେ ପଢ଼ୁଛି ଭୁଲିଯିବେ, ପ୍ରତି ମୁହୂର୍ତ୍ତରେ ଭୁଲିଯିବେ। ଝିଅର କେଉଁ କ୍ଲାସ୍ ହେଲା ମୋତେ କିଏ ପଚାରୁଥିଲା ବୋଲି କହିବେ।
ଆଚ୍ଛା, ସେମ୍ କ୍ୱେଶ୍ଚିନ୍ ବର୍ଷକୁ 3-4 ଥର ବି ଆସେ।
ସେଇଟା ମୋତେ ହସ ଲାଗେ। ସବୁଠୁ ମଜା କଥା ହେଲା, ତାଙ୍କ ଇଣ୍ଟରୋଗେସନ୍ ସମୟରେ ପୋଲିସ ଯେତେବେଳେ ତାଙ୍କର ଡେଟ୍ ଅଫ୍ ବାର୍ଥ ପଚାରିଲେ, କହିଲେ ମୋ ସ୍ତ୍ରୀକି ପଚାର।
ଆଚ୍ଛା,
ଏବେ ଆଇନ ସମ୍ପର୍କରେ ସେ ପୋଖତ ହେଇଯାଇଛନ୍ତି
ଯଦି ସବ୍ୟସାଚୀ ପଣ୍ଡା ମାଓ ନେତା ନ ହେଇଥାନ୍ତେ ତାହେଲେ ଗୋଟେ ଭଲ ଲିଡର ହେଇକି ବାହାରିଥାନ୍ତେ ଆଉ ତାଙ୍କ ସେବା, ସେ ସେବା କରିପାରିଥାନ୍ତେ ନିଜ ମାଟି ପାଇଁ।
ନିଶ୍ଚିତ ଭାବରେ। ବାପା ତାଙ୍କର ଯେହେତୁ ସେ ମାଟିରେ ଗୋଟେ ଓଜନ ଥିବା ଲିଡର, ତାଙ୍କୁ ବିଜୁ ପଟ୍ଟନାୟକ ବି ଭଲ ପାଉଥିଲେ କମ୍ୟୁନିଷ୍ଟ ନେତା ହିସାବରେ। ଆଉ ନିଜ ଦଳକୁ ଆସିଲା ପରେ ବି ଯେହେତୁ ଏତେ ଭଲ ଲିଡର ଥିଲେ, ତାଙ୍କ ଭିତରେ ଯେଉଁ ଗୁଣ ସବୁ ଥିଲା, ତାଙ୍କର ସବ୍ୟସାଚୀ ପଣ୍ଡାଙ୍କ ଗୁଣ ମଧ୍ୟ ସେମିତି ବାପାଙ୍କ ଭଳି ସେମ୍ ଟୁ ସେମ୍ ଥିଲା।
ଆଚ୍ଛା, ଆପଣ ବି ଇଲେକ୍ସନ ଲଢ଼ିଥିଲେ 2014ରେ ନୟାଗଡ଼ ନା ରଣପୁର କୋଉଠି ଠିଆ ହେଇଥିଲେ?
2014ରେ ସମୟବାବୁଙ୍କ ଦଳରୁ, ଆମ ଓଡ଼ିଶା ଦଳରୁ 14ରୁ ଲଢ଼ିଥିଲି ରଣପୁର।
ହଁ,
2019ରେ କଂଗ୍ରେସ ଟିକେଟ୍ ନେଇକି ଲଢ଼ିଥିଲି।
ଓକେ, ତ ବଟ୍ ସଫଳ ହେଇପାରିନଥିଲେ। ଥରେ ଲିଲି ଫୁଲ ତୋଡ଼ା ନେଇକି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ଗୋଟେ ପ୍ରତିକ୍ରିୟା ଦେଇଥିଲେ ଟେଲିଭିଜନରେ, ଆମର ମନେ ଅଛି ଯେ 2 ଘଣ୍ଟା ବାହାରେ ବସି ବସି ଆସିଲି। କ'ଣ ଥିଲା ସେ ଘଟଣାଟି?
2014 କଥା ସେଇଟା। ମୋତେ ଜଣେ କହିଲେ ଯେ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ତାଙ୍କର ଡୋର୍ ଓପନ୍ ରୁହେ, ସବୁ ମହିଳାମାନଙ୍କୁ ସେ ଭେଟି ପାରନ୍ତି ଆଉ ଭଲ ପାଆନ୍ତି ଯେଉଁ ଧଳା ଲିଲି ଫୁଲ।
ଆଚ୍ଛା,
ହଉ, ଗୋଟେ ବୁକେଟ୍ ଧରିକି ଯିବା, ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟିକି ଆସିବା। ମୁଁ ବୁକେଟ୍ ଧରିକି ଗଲି, ସମସ୍ତେ ବି ଯାଉଥାନ୍ତି, ମୁଁ ଦେଖିଲି ରହିବା। ମୋତେ ଯେମିତି ଦେଖିଥିଲେ, ମୋର ମୋତେ ଦେଖିଲା ମାନେ ମିଡ଼ିଆ, ଆମର ମିଡ଼ିଆ ଭାଇମାନେ ମୋତେ ଦେଖେଇଲେ, ଫୋକସ୍ କଲେ।
ଫୋକସ୍ କଲେ।
ଫୋକସ୍ କଲା ପରେ 2 ଘଣ୍ଟା ଠିଆ ହେଲି ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେବାକୁ, କିନ୍ତୁ ଆଉ କୌଣସି ସାକ୍ଷାତ ମିଳିଲା ନାହିଁ। କରିବା
14ରେ 19ରେ ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, ଲୋକ ଆପଣଙ୍କୁ ଗ୍ରହଣ କରୁଥିଲେ ନା ପ୍ରତ୍ୟାଖ୍ୟାନ କରୁଥିଲେ ମାଓବାଦୀର ସ୍ତ୍ରୀ ବୋଲି?
ନା ନା, ଲୋକଙ୍କର ବିପୁଳ ସଂଖ୍ୟାରେ ମୋତେ ମାନେ ସମର୍ଥନ ଥିଲା, କିନ୍ତୁ ବିପୁଳ ସଂଖ୍ୟାରେ ସମର୍ଥନଟା ଭୋଟରେ ପରିଣତ ହୁଏ ନାହିଁ।
ସବ୍ୟସାଚୀ ପଣ୍ଡାଙ୍କୁ କେମିତି ଗ୍ରହଣ କରନ୍ତି ନୟାଗଡ଼ର ଲୋକମାନେ ନିଜ ଅଞ୍ଚଳରେ?
ବହୁତ ଭଲ ପାଆନ୍ତି। ଯେତେବେଳେ ତାଙ୍କର ନୟାଗଡ଼ କେସ୍ରେ ପ୍ରଥମ ଯେତେବେଳେ ଆସିଲେ ସେ ନୟାଗଡ଼ କୋର୍ଟକୁ, ଏତେ ମାତ୍ରାରେ ଲୋକ ତାଙ୍କୁ ଦେଖିବା ପାଇଁ ଥାଆନ୍ତି ସଂଗ୍ରାମ ବାବୁ, ମାନେ ଇମାଜିନ୍ ବାହାର।
ଭଲ ପାଆନ୍ତି
ଯେମିତି
ତ ସେଟା ଭଲ ପାଇବା ପାଇଁ ନା କ୍ୟୁରିଓସିଟି ଥିବ ଲୋକଙ୍କର, କିଏ ସବ୍ୟସାଚୀ ପଣ୍ଡା, କେମିତି?
କ୍ୟୁରିଓସିଟି ତ ନିଶ୍ଚିତ ଥିବ, କେମିତି ଆମେ ଶୁଣୁଛୁ ଆମ ମାଟିର ପୁଅ, କେମିତି ସେ ଦେଖିବାକୁ, କ୍ୟୁରିଓସିଟି ନିଶ୍ଚିତ।
ଓକେ ଓକେ, ଆଚ୍ଛା।
କିନ୍ତୁ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବରେ ନା ଆମେ ଦେଖିବୁ ନା, ମାନେ କୁହନ୍ତି ଯେ ହିରୋ।
ଯୋଉଠି ଟ୍ରକ୍ ଭର୍ତ୍ତି ଅସ୍ତ୍ର ଲୁଟ୍ ହେଉଥିଲା, ଯୋଉଠି 10 ଜଣଙ୍କ ମୃତ୍ୟୁ ହେଇଥିଲା, ରାତି ସାରା ନରସଂହାର ଚାଲିଥିଲା, ସେଠି ସବ୍ୟସାଚୀ ପଣ୍ଡା ହିରୋ କେମିତି ହେଇଗଲେ?
ଲୋକଙ୍କର ଯାହା କଥା ହେଉଥିଲେ, ମାନେ ଲୋକ ଯେତେବେଳେ ପୋଲିସ ତାଙ୍କୁ ଅଟକଉଥିଲା, ନାଇଁ ତମେ ଭିତରକୁ ଯିବନି, ସେଇ କେସ୍ରେ ମୁଁ ପଶିଲି ନା, ମୁଁ ବି ଓକିଲ ଥିଲି ତାଙ୍କର, ତ ମୁଁ ପଶିଲି।
ହଁ ହଁ,
ସେଇ ସମୟରେ ଲୋକ କଥା ହେଉଥିଲେ, ଇଏ ନୟାଗଡ଼ ଆକ୍ରମଣ ହେଇକି ଠିକ୍ ହେଇଛି, ଇଏ ଗୋଟେ ଭଲ
ଆପଣ ଓକିଲ ଭାବରେ ସ୍ୱାମୀଙ୍କ କେସ୍ ଲଢ଼ିଛନ୍ତି, ତାଙ୍କୁ ମୁକ୍ତ କରିଛନ୍ତି କିଛି କେସ୍ରୁ।
ମୁକ୍ତ କରିଛି କ'ଣ, ମୁଁ ବହୁତ କେସ୍ରେ ତାଙ୍କର।
ଏବେ କେତେଟା କେସ୍ ତାଙ୍କ ନାଁରେ ଚାଲିଛି?
ଏବେ ଆଉ 32ଟା କେସ୍ ଅଛି।
ଆଚ୍ଛା, କେତେଟା କେସ୍ର ଶୁଣାଣି ସରିଲାଣି?
ବହୁତ କେସ୍ରେ ସେ ଖଲାସ ହେଇସାରିଲେଣି, 100ରୁ ଉର୍ଦ୍ଧ୍ୱ ହେଇଗଲାଣି।
100ରୁ ଉର୍ଦ୍ଧ୍ୱ କେସ୍ରେ ଖଲାସ ହେଲେଣି। ଗୋଟେ କେସ୍ରେ ତାଙ୍କୁ କନଭିକ୍ସନ ହେଇଛି।
ତାଙ୍କ ଯେଉଁ କେସ୍ରେ ସେ ଆରେଷ୍ଟ, ଲାଇଫ୍,
କ'ଣ ହେଇଛି କନଭିକ୍ସନ? ଲାଇଫ୍ ଇମ୍ପ୍ରିଜମେଣ୍ଟ। କୋଉ କେସ୍ରେ ଏଇଟା?
ଯେଉଁ କେସ୍ରେ ସେ ଆରେଷ୍ଟ ହେଇଥିଲେ ବ୍ରହ୍ମପୁରରେ, ସେଇ ପ୍ରଥମ କେସ୍ରେ।
ହୁଁ ହୁଁ। ଯଦି ଆଉ ଥରେ ସ୍ତ୍ରୀ ଭାବରେ ଜନ୍ମ ହେବେ, ସବ୍ୟସାଚୀ ପଣ୍ଡାଙ୍କୁ ଆମେ 7 ଜନ୍ମର ସାଥୀ ବୋଲି କହୁ, ଆଉ ଥରେ ସ୍ୱାମୀ ଭାବେ ପାଇବା ପାଇଁ ଚାହିଁବେ ନା ଆଉ ଚାହିଁବେନି ଜୁଆର?
ଆଉ ମୋତେ ଦରକାର ନାହିଁ, ମୁଁ ବାହା ନ ହେଇକି ବାଡ଼ୁଅ ରହିଯିବି, ଆଉ ମୋତେ ଦରକାର ନାହିଁ ବାହା ହେବା। କିନ୍ତୁ ବାଡ଼ୁଅ ରହିଗଲେ କ'ଣ, ମୋ ଝିଅଟା ଆଉ ମୋ ଝିଅ ହେଇକି ଜନ୍ମ ହେବନି।
ଆସିପାରିବନି। ଫିଲ୍ମରେ ଦେଖୁ, ଯିଏ ଟିକେ ପଳାତକ ଅପରାଧୀ, ଯିଏ ପୋଲିସ ଯାହା ପଛରେ ପଡ଼ିଯାଇଛି, ସେ ଲୁଚି ଲୁଚି ଘରକୁ ଆସେ ସ୍ତ୍ରୀକୁ ଦେଖା କରିବା ପାଇଁ, ଛୁଆକୁ ଦେଖା କରିବା ପାଇଁ ରାତି ଅଧରେ। ଏମିତି କେବେ ଘଟଣା ହେଇନି? ସତ କଥା କୁହନ୍ତୁ।
2009 ମସିହା, ମୋତେ ଯେତେବେଳେ 2010 ମସିହାରେ ଆରେଷ୍ଟ କଲେ, 2009 ମସିହାରେ କିଛି ସୁରାକ ମିଳିବାରୁ ତ ପୋଲିସ ମୋତେ 10ରେ ଆରେଷ୍ଟ କଲେ ନା।
ଓକେ,
2009 ମସିହାରେ ଆସିଥିଲେ ସବୁ ସେ ମୋତେ ଦେଖା ହେବା ପାଇଁ। ସେ ସେମିତି ହିଁ ଆସନ୍ତି,
ଆଚ୍ଛା, କେଥର ଏମିତି ଦେଖା ହେଇଥିବ?
ଆସନ୍ତି ସେମିତି ବର୍ଷରେ ଥରେ, ଏମିତି କେଉଁ କାମରେ ସିଏ ଆସିଥିବେ ଟିକେ ଦେଖିଦେଇକି ଯିବା କଥା।
ଓକେ, ବଟ୍ ଏଇ ଅଭିଯୋଗରେ ଆପଣ ଅଭିଯୁକ୍ତ ହେବେନି ଯେ ମାଓବାଦୀଙ୍କୁ ସହାୟତା କରୁଛନ୍ତି, ତାଙ୍କ ସହିତ ସାକ୍ଷାତ କରୁଛନ୍ତି?
ଦେଖନ୍ତୁ, ସେମିତି ତ ମୋତେ ଅଭିଯୋଗ କରିକି ସେମିତି ଇଏରେ କେସ୍ରେ ପକେଇଲେ।
ଓକେ
ମୁଁ କୌଣସି ସାହାଯ୍ୟ ସହଯୋଗ ତାଙ୍କୁ କରିନାହିଁ ଏ କେସ୍ରେ, କୌଣସି ସାହାଯ୍ୟ ସହଯୋଗ।
ଓକେ,
ମୋ ସ୍ୱାମୀ ଗୋଟେ ଖରାପ କାମ କରିବେ ବା ଅସ୍ତ୍ର ଧରିକି କୁଆଡ଼େ ବୁଲିବେ, ଏମିତି କ'ଣ ମୁଁ କେବେ ବି ସମର୍ଥନ ଦେଇପାରିବି? ଗୋଟେ ସ୍ୱାଧୀନ ଚେତା ମଣିଷ ମୁଁ, ମୋ ସାଙ୍ଗରେ ମୋ ଛୁଆକୁ ଧରିକି ଧରିକି ଏପର୍ଯ୍ୟନ୍ତ, ଆପଣ ଭାବୁନାହାନ୍ତି, ମୋ ଛୁଆ 3 ବର୍ଷର ହେବାଠୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ହିଁ ଅଛି, ସେ କେବେ ଡିଟାଚ୍ ହେଇନି।
ଯେତେବେଳେ ବାସୁସ୍କ ପାଉଲୋ ଆଉ କ୍ଲାଉଡିଓ କୋଲାଞ୍ଜେଲୋ, ଏମାନଙ୍କ ବିଷୟରେ ଏତେ ନ୍ୟୁଜ୍ କୁହାହେଇଛି, ନାଁ ବି ମନେ ରହିଯାଇଛି, ଇଟାଲୀୟ ନାଗରିକ, ଏମାନଙ୍କର ଅପହରଣ ଯେବେ ହେଇଥିଲା, ସେମାନଙ୍କୁ ଛାଡ଼ିବା ପାଇଁ ଆପଣ ବି ଗୋଟେ ଅପିଲ କରିଥିଲେ।
ସେଇ ସମୟରେ ମୁଁ ଗୁଣୁପୁର ଜେଲରେ ଥାଏ। ମୁଁ ମଧ୍ୟ ସେତେବେଳେ ଅପିଲ କରିଛି ଯେ ଏସବୁ କଥା ଠିକ୍ ନୁହଁ, ତାଙ୍କୁ ସେମାନେ ବାହାରୁ ଆସିଥିବା ଲୋକ ଆଉ ସେମାନଙ୍କର ଓଡ଼ିଶା ସମ୍ପର୍କରେ, ଆମ ରାଜ୍ୟ ସମ୍ପର୍କରେ କ'ଣ ଇଏ ଆସିବ, ଦେଶ ସମ୍ପର୍କରେ କ'ଣ ଭାବନା ଆସିବ ଯେ ଅମୁକ ଦେଶକୁ ଗଲୁ, ସେଠି ଭାଇ ଏମିତି ଏମିତି ସବୁ ଲୋକ ରୁହନ୍ତି।
ବଟ୍ ଆପଣଙ୍କ ଅପିଲ ସେଠି କାମ କରିଥିଲା?
ହେଇଥାଇପାରେ, ବହୁତ ଲୋକ ତ ଅପିଲ କରିଥିଲେ, ମୁଁ କରିଥିଲି, ତେଣୁ ହେଇଥାଇପାରେ।
ଜଣେ ବିଧାୟକ ଝିନ ହିକକାଙ୍କୁ ଅପହରଣ ହେଇଥିଲା, କଲେକ୍ଟର ଭିନିଲ କ୍ରିଷ୍ଣାଙ୍କୁ ଅପହରଣ ହେଇଥିଲା, ଏସବୁ ପଛରେ ବି ସବ୍ୟସାଚୀ ପଣ୍ଡାଙ୍କର ହାତ ଥିଲା?
ସେମାନେ ତ ସବୁ ମାଲକାନଗିରି ସାଇଡ଼ରେ ମାନେ ତାଙ୍କୁ ସବୁ ନେଇଥିଲେ। ସେ ସବ୍ୟସାଚୀ ପଣ୍ଡାଙ୍କର ସେଥିରେ କୌଣସି
କିନ୍ତୁ ଏଇ ତିନିଟି ଘଟଣାକୁ ଆପଣ ମାନିବେ ଯେ ଇଟାଲୀୟ ପର୍ଯ୍ୟଟକ ଅପହରଣ, ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା।
ସେସବୁରେ ସବ୍ୟସାଚୀଙ୍କର ହାତ ଅଛି ବୋଲି ସେ କଥାକୁ ମୁଁ ଅସ୍ୱୀକାର କରିବି। ଯେହେତୁ ସବ୍ୟସାଚୀ ତାର ଲିଡର ବା ଜଣେ ଘରର ମୁରବୀ, ତେଣୁ ଯାହା ଯିଏ ଯୋଉଠି କରିବ ତାଙ୍କ ମୁଣ୍ଡକୁ ଯିବାଟା ନିଶ୍ଚିତ।
ମୁରବୀର ବିନା ପରାମର୍ଶରେ, ବିନା ଅର୍ଡରରେ କଣ ଏମିତି ହେଇପାରେ?
ସେଟା ତ ନା, ଏମିତି ବି ସଂଗ୍ରାମ ବାବୁ, ଏମିତି ବି ବହୁତ କଥା ଆମେ ଆମ ବାପାଙ୍କୁ ନ ଜଣେଇ କରିଥିବୁ କି କେହି ସ୍ୱାମୀକି ନ ଜଣେଇ କରିଥିବୁ।
ଏପରିକି କନ୍ଧମାଳ
ତାପରେ ଯାହା ଭୁଲ ଭଟକା କ୍ଷମା କରିଦେବ, ଯାହା ହେଇଛି ଆଉ।
କନ୍ଧମାଳରେ ଯୋଉ ଗୋଟିଏ ହିଂସା ଦେଖିଲେ ଆମେ ଦୁଇ ପକ୍ଷ ଭିତରେ, ତାର ମଧ୍ୟ କିଛି ମାତ୍ରାରେ ଦୋଷୀ ବୋଲି ସବ୍ୟସାଚୀ ପଣ୍ଡାଙ୍କୁ ଅନେକ ଲୋକ କହିଲେ, ତାଙ୍କରି ପାଇଁ ଏସବୁ ସୂତ୍ରପାତ ହେଲା।
କନ୍ଧମାଳ ଦଙ୍ଗା। ସେ ସମୟରେ ସେ କେସ୍ ବି ଚାଲିଛି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ମାମଲା ଏପର୍ଯ୍ୟନ୍ତ ବି ଅଛି ନା ଚାଲିଛି। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କୁ ଯେଉଁ କମିଶନ ବସିଥିଲା, ନାଇଡୁ ବାବୁଙ୍କର କମିଶନ, ସେ ତ କ୍ଲିନ୍ ଚିଟ୍ ଦେଇସାରିଛି ଯେ ସେଥିରେ ତାଙ୍କର କୌଣସି ସମ୍ପୃକ୍ତି
ବଟ୍ ଆପଣ କହିବେ ଯେ ସବ୍ୟସାଚୀ ପଣ୍ଡା ମର୍ଯ୍ୟାଦା ପୁରୁଷୋତ୍ତମ ନୁହନ୍ତି, ସମ୍ପୂର୍ଣ୍ଣ ଭଦ୍ରଲୋକ ନୁହନ୍ତି, କିଛି ଅନେକ ଭୁଲଭାଲ ସେ କାମ କରିଛନ୍ତି।
କେତେ ଭୁଲଭାଲ କାମ ତାଙ୍କର, ମୁଁ କହିଲି ଜଣାତରେ ହଉ ଅଜଣାତରେ ହଉ ଭୁଲଭାଲ କାମ ହେଇଛି ତ ନିଶ୍ଚିତ ଏଥିରେ।
100ରୁ ଅଧିକ କେସ୍, ଏତେ ଲଢ଼େଇ, ଏତେ ତାରିଖ, ଏତେ ପଇସା, ଏତେ ଓକିଲ, କେମିତି ମ୍ୟାନେଜ କରୁଛନ୍ତି ଏସବୁ? ପଇସା ଏତେ କୋଉଠୁ ଆସୁଛି ଆପଣଙ୍କ ପାଖକୁ?
ଓକିଲମାନେ ବି ଯେଉଁମାନେ ଆମର ଲଢ଼ୁଛନ୍ତି, ସେ ଜାଣିଛନ୍ତି ଏ ସର୍ବହରା ଲୋକ। ଯେଉଁଠି 2000 ଫିସ୍ ଓକିଲ ନେବା କଥା, ସେଠି ସେ ସବ୍ୟସାଚୀ ପଣ୍ଡାଙ୍କଠୁ 500 ଟଙ୍କା ନିଅନ୍ତି।
ଶେଷ ଥର ପାଇଁ ସବ୍ୟସାଚୀ ପଣ୍ଡାଙ୍କ ସହିତ କେବେ ଦେଖା ହେଇଥିଲା ଆପଣଙ୍କର?
ଏବେ କୋର୍ଟକୁ ଗଲାବେଳେ ଦେଖାହେଇଛି।
ଝିଅ ସହିତ କେବେ ଦେଖା ହେଇଥିଲା ତାଙ୍କର?
2 ବର୍ଷ ହେଇଗଲାଣି।
ତା ପରଠୁ ଝିଅ ବାପାଙ୍କୁ ଦେଖିବା ପାଇଁ ବା ବାପା ଝିଅକୁ ଦେଖିବା ପାଇଁ କେବେ ଚାହୁଁନାହାନ୍ତି?
କଥା ତ ହୁଅନ୍ତି, ଓଭର ଟେଲିଫୋନ୍ ତ କଥା ହେଇଯାଉଛନ୍ତି, ତାପରେ ଭିଡ଼ିଓ କଲିଂରେ ତାଙ୍କର ଯେଉଁ ଏବେ ଭିସି କରାହେଉଛି ସେଥିରେ ଦେଖିପାରୁଛନ୍ତି।
ତ କୁହାଯାଏ ପୁଅ ମାଆକୁ ବେଶୀ ଭଲ ପାଏ, ଝିଅ ବାପାକୁ ବେଶୀ ଭଲ ପାଏ। ଯେହେତୁ ପିଲାବେଳୁ ବାପାଙ୍କ ସାନ୍ନିଧ୍ୟ ପାଇନି, ତାଙ୍କ ପାଖରେ ବଢିନି, ତେଣୁ ବାପା କ'ଣ ସେ ଜିନିଷଟା ଝିଅ ଠିକରେ ବୁଝିନି କି?
ବାପା କ'ଣ ବୋଲି ଜାଣୁଛି, କିନ୍ତୁ ବାପା ଯେଉଁ ଦାୟିତ୍ୱଟା ବହନ କରନ୍ତି ଘର ଭିତରେ, ସେ ସବୁବେଳେ ଦେଖିଲା ମୋ ମା ହେଉଛି ମା ଆଉ ବାପା ଦୁଇଟା ଯାକ।
ଓକେ, ସବ୍ୟସାଚୀ ପଣ୍ଡା କ'ଣ ଖାଇବା ପାଇଁ ଭଲ ପାଆନ୍ତି ଯେତେବେଳେ ବାହା ହେଇଥିବେ, ନୂଆ ନୂଆ ରୋଷେଇ କରିକି ଦଉଥିବେ?
ଏମିତି ସେ ପଖାଳ ମାଛ ଭଜା ଖାଇବାକୁ ଭଲ ପାଆନ୍ତି।
ଏବେ କେବେ ଏମିତି ହେଇନି ତାଙ୍କ ପାଇଁ ପଖାଳ ମାଛ ଭଜା ନେଇକି ଯାଇଥିବେ, ଦେଇଥିବେ?
ବହୁତ ଥର ସେ ଆରେଷ୍ଟ ହେଲା ପରେ ପଖାଳ ମାଛ ଭଜା, ପଖାଳ ଚୁନା ମାଛ ରାଇ, ଆଉ ଭାତ ଡାଲି ଚୁନା ମାଛ ରାଇ, ଯେତେ ମୁଢ଼ି ଖାଇବାକୁ ସେ ବହୁତ ଭଲ ପାଆନ୍ତି। ମୁଢ଼ି ମିକ୍ସଚରଟା ତାଙ୍କର ସବୁବେଳେ।
ଆଚ୍ଛା, ଆମେ ଶୁଣିଛୁ ଯେ ସବ୍ୟସାଚୀ ପଣ୍ଡା ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ। ପ୍ରକୃତରେ ଭଲ ଷ୍ଟୁଡେଣ୍ଟ ଥିଲେ? କ'ଣ ପଢୁଥିଲେ ସେ, କ'ଣ ପଢିଛନ୍ତି?
ସେ ସାଇନ୍ସ ଷ୍ଟୁଡେଣ୍ଟ, ବିଏସସି କରିଥିଲେ ହେଉଛି ଏସସିଏସ୍ କଲେଜରୁ ମ୍ୟାଥମେଟିକ୍ସ ଅନର୍ସ।
Mathematics honours, ଆଚ୍ଛା।
ଆଉ ନାଇଟ୍ କଲେଜରେ ପଢ଼ୁଥିଲେ, ବିଜେପି କଲେଜ। ଏବେ ମଧ୍ୟ ଜେଲରେ ବି ହ୍ୟୁମାନ୍ ରାଇଟ୍ସରେ କ'ଣ କୋର୍ସ କରୁଛନ୍ତି ବୋଲି।
ଯଦି ସବ୍ୟସାଚୀ ପଣ୍ଡା ପ୍ରକୃତରେ ଦୋଷୀ, ଅନେକ ଘଟଣାରେ ନିଆଁ ନଥିଲେ ଧୂଆଁ ଉଠିବନି, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଦୋଷୀ, ତାଙ୍କୁ ବଡ଼ କନଭିକ୍ସନ ହେଲା, ହଠାତ୍ ତାଙ୍କୁ ଆପଣ କହୁଛନ୍ତି ଗୋଟିଏ ଲାଇଫ୍ ଲଙ୍ଗ ଇମ୍ପ୍ରିଜମେଣ୍ଟ ହେଇଛି, କୌଣସି ଘଟଣାରେ ଫାଶୀ ଦଣ୍ଡାଦେଶ ହେଲା, ଆପଣ ମାନିବେ ଯେ ଆଇନକୁ ସମ୍ମାନ ଦେବେ, ଆପଣ ମାଟିକୁ ସମ୍ମାନ ଦେବେ, ଆପଣ ଦେଶକୁ ସମ୍ମାନ ଦେବେ, ସମ୍ପର୍କ ତୁଚ୍ଛ ବୋଲି କହିବେ?
ଆମେ ସବୁବେଳେ ଚିନ୍ତା କରିବା ଆମ ରାଜ୍ୟ ପାଇଁ ଯେଉଁଟା ଶୁଭଙ୍କର ସେଇଟା ହିଁ ହେବା ଉଚିତ। ତା ଭିତରେ ଯଦି ମୋ ବାପା ବଳି ପଡ଼ିବେ, ମୋ ସ୍ୱାମୀ ବଳି ପଡ଼ିବ, କି ମୁଁ ବଳି ପଡ଼ିବି, କି ମୋ ପିଲା ବଳି ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ।
ସବ୍ୟସାଚୀ ପଣ୍ଡା ଯେ ଦିନେ ଦିନେ ଜେଲରୁ ମୁକୁଳି ଯିବେ, ଭଲ ବ୍ୟବହାର ପାଇଁ ବେଳେବେଳେ ତାଙ୍କୁ ଜେଲରେ ବିଭିନ୍ନ କଏଦୀଙ୍କୁ ଆଗୁଆ ମୁକ୍ତ କରିଦିଆଯାଏ, ଆଉ ବୟସ ଖସି ଯାଇଥିବ, କିନ୍ତୁ ଆମେ ଆସିଥିବୁ ବୁଢ଼ା ବୁଢ଼ୀ ହେଇକି ହାତ ଧରା ଧରିକି ଚାଲୁଥିବୁ ଆଉ ପୁରୁଣା ଦିନ ଗୁଡ଼ା ମନେ ପକାଉଥିବୁ, ଏମିତି କେବେ ଆଶା ରଖିଛନ୍ତି ଆପଣ?
ସଂସ୍କାର କାର୍ଯ୍ୟକ୍ରମ। ସେମିତି ତ ମନ ଭିତରେ ଅଛି ଯେ ସେମିତି ଗୋଟେ ଦିନ ଆସିବ ନିଶ୍ଚିତ।
ତ ଭଗବାନଙ୍କ ପାଖରେ କେତେବେଳେ ଦୀପ ଜଳେଇଛନ୍ତି ସ୍ୱାମୀର ମଙ୍ଗଳ ମନାସିକି ଡେଟ୍ ଥିବ?
ସବୁବେଳେ ଆଜ୍ଞା, ଗୋଟେ ଦିନ ନୁହେଁ, ଯେତେବେଳେ ମୋତେ ଆରେଷ୍ଟ କଲେ, ହିମାଂଶୁ ଲାଲ ଥାନ୍ତି DCP, ମୁଁ ପୂଜା କରିକି ଜଷ୍ଟ ଆସିଥାଏ ଇଏରେ, କହିଲେ ଫାଷ୍ଟ ଗୋଟେ କାହାକୁ ମୁଁ ଆରେଷ୍ଟ କରୁଛି ମାଓଇଷ୍ଟ ଲିଙ୍କରେ, ମାଓଇଷ୍ଟ ଏଡ଼େ ବଡ଼ ମାଓଇଷ୍ଟର ୱାଇଫ୍, ଏତେ ଠାକୁର ଏତେ ପୂଜା।
ସବ୍ୟସାଚୀ ପଣ୍ଡାଙ୍କ ଦ୍ୱାରା ଯେଉଁ ପରିବାର ଗୁଡ଼ିକ ଉଜାଡ଼ି ଯାଇଥିବ, ତାଙ୍କ ବନ୍ଧୁକ ଗୁଳିରେ ଯଦି କାହାର ପ୍ରାଣ ଯାଇଥିବ, ସେଇ ସ୍ତ୍ରୀଟି ଯେତେବେଳେ ତା ସ୍ୱାମୀ ପାଇଁ, ସେଇ ମାଟି ଯେତେବେଳେ ତା ପୁଅ ପାଇଁ ନ୍ୟାୟ ଆଶା କରିକି ଭଗବାନଙ୍କ ପାଖରେ ଦୀପ ଜାଳୁଥିବ, ଭଗବାନ କାହା କଥା ଶୁଣିବେ? ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ କଥା ନା ସବ୍ୟସାଚୀ ପଣ୍ଡାଙ୍କ ଦ୍ୱାରା ଗୋଟେ ପରିବାର ଯଦି ଉଜୁଡ଼ି ଯାଇଥିବ ସେ ମାର କଥା?
ଭଗବାନ ତାଙ୍କ ମା, ସେ ମାର କଥା ନିଶ୍ଚିତ ଶୁଣିବେ ସଂଗ୍ରାମ ବାବୁ। ମୁଁ ଯଦି ମୋ ଜାଗାରେ ଠିକ୍, ସେମାନେ ବି ତାଙ୍କ ଜାଗାରେ ଏକଦମ ଠିକ୍।
କେମିତି ଲାଗିଲା ଆମ ପଡକାଷ୍ଟ ଆପଣଙ୍କୁ ଆଲୋଚନା?
ଏକଦମ ଭଲ ଲାଗିଲା। ଏଠି ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ଆସିକି ଆପଣ ଆପଣଙ୍କ ମନ ଖୋଲା କଥା କହିପାରିବେ। ମନ ଖୋଲିକି କହିବାରେ ଗୋଟେ ହାଲକା ଆଉ ଅଲଗା ପ୍ରକାରର ଆନନ୍ଦ ଆସେ।
ହାଲକାପଣ ଆସେ।
ଶାନ୍ତିରେ ଟିକେ ଯାଇକି ବସିପାରିବ।
ଏବେ ହାଲକା ଲାଗୁଛି, ଭିତରେ ବହୁତ କଥା ମୁଁ କହିଦେଲି।
ଏବେ ହାଲକା ଲାଗୁଛି। ବହୁତ କଥା, ବହୁତ କଥା।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶା କରିବା ଯେ ବହୁତ ବଡ଼ ସଂଘର୍ଷର ଜୀବନ ଆପଣ ବିତେଇଛନ୍ତି, ଆପଣଙ୍କ ଝିଅ ଲାଇଫରେ ଅନ୍ତତଃ ଏମିତି ବିଶେଷ ସଂଘର୍ଷ ନ ଆସୁ। ଆଉ ଏକଥା କିନ୍ତୁ କହିବା, ଯଦି ସବ୍ୟସାଚୀ ପଣ୍ଡା ଯଦି ଦୋଷ କରିଛନ୍ତି ତାହେଲେ ସେ ନିଶ୍ଚିତ ଦୋଷୀ ଆଉ ସେ ଦଣ୍ଡ ପାଇବା ପାଇଁ ହକଦାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।
ଆପଣମାନଙ୍କୁ ବି ଧନ୍ୟବାଦ।
ନମସ୍କାର, ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.